ଆମର ଭିଡ଼ିଓ ବନେଇଦେବା କଥା ଖାଲି କହିବେ।
ତାର ମନିଟାଇଜ ହେଇନି।
ଅଛି।
ବ୍ଲଗରକୁ ରଖିଲେ ରାସ୍ତା ସାରା ହଉଛି ବ୍ଲଗ କରି ଯିବ।
ହେଇଗଲା? ଅସୁବିଧା କଣ ଅଛି?
ସିଏ କହୁଥିଲା ମୁଁ ଏଠୁ କିଛି ନେବିନି, ତମେ ବୋହି ବୋହିକି ନବ।
ୟୁଟ୍ୟୁବର ଶାଳୀଟା କଣ ବୁଝିପାରୁନ?
କିଛି ହେଇଯିବ ୟୁଟ୍ୟୁବରେ।
ସିଏ ନହେଲେ ପୁଣି ୟୁଟ୍ୟୁବରେ କହିଦବ ଆମେ ଭାଇରାଲ।
Hello, I am going to die.
ଭିଣେଇ ଦେଲେନି ମସୁରୀ। ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ପ୍ରୀତିକାରେ।
ହାଇ ବୋଲ ଦୋ।
ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆମେ ପଳେଇବୁ ମାନେ ଦିଲ୍ଲୀ, ତ ସେଥିପାଇଁ ଆମର ଭାଇଙ୍କର ଜଣେ କଲିଗ୍ କୁହନ୍ତୁ, ଭାଇ କୁହନ୍ତୁ, ଯାହା ବି କୁହନ୍ତୁ, ସାଙ୍ଗ କୁହନ୍ତୁ, ଯାହା ବି କୁହନ୍ତୁ, ସିଏ ଆଜି ଆମକୁ ଇନଭାଇଟ୍ କରିଛନ୍ତି ଡିନର୍ ପାଇଁ। ତ ଆମେ ଯାଉଛୁ ଏବେ ଡିନର୍ କରିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଡିନର୍ କରିକି ଆସିବା। ଆଉ ଦିଦିମାନେ ବି ଏଠି ପୁରା ରେଡ଼ି ହେଇଗଲେଣି, ଗାଡ଼ି ବି ଆସିଗଲାଣି। ତ ଚାଲ ଯିବା। ହେଲା, ଠିକ୍ ଅଛି। ଏ ଦିଦି ଆସିଗଲେ।
देखो मेरा न्यू ड्रेस, मेरे पास न्यू ड्रेस है, न्यू ड्रेस है। मेरे पास वैसे भी न्यू ड्रेस है।
ହାଇ ବୋଲ ଦୋ।
ହ୍ୟାଲୋ।
हेलो। इसको इधर लाओ मुझे।
ହଁ, ତୁ ତ କୋଉଠି ବସୁଛୁ, ତାକୁ ଏଠି କୋଉଠି ବସେଇବି?
नहीं मम्मी।
ଶୁଣ, ଆମେ ସେଠି ଗଲେ ସେଇଠୁ ଆମେ ଯୋଉଠି ଯିବାନି, ଯୋଉଠି ବସିକି ଖାଇବା।
ମୁଁ ତ ସେ ମଝିରେ ବସିବ, ମୁଁ ବସିବି, ସିଏ ବସିବ।
ତାକୁ ମଝିରେ ବସ, ସେଇଠି ବସ।
ଇଏ କହନା ଯାହା ହଉଛି।
ଅର୍ଶୁ।
अर्शु, हेलो अर्शु।
ये बहुत परेशान वो उसकी मम्मी के पास बैठेगी, ऐसे नहीं।
ଭାରି ବଦମାସ ଛୁଆ ଗୁଡ଼ା।
ଏ ଦିଟା ଭାରି ହେଲେ ଲୋ ଉତ୍ପାତ। ଏ ଦିଟା କେମିତି
କଣ ଦିଟା ଯାକ ରଖିକି ମୁଁ ହଉଛି ପରେଶାନ ହେଇଯାଉଛି, ତୁ ବଡ ବଡ ଦିଟା।
ବେଶୀ ନା ଲୋ।
ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ପ୍ରୀତିକାରେ।
ଆଣିବା ପାଇଁ ଯାଇଥିଲା।
ଇଏ ହେଉଛନ୍ତି ଭାଇ ଆଉ ଇଏ ହେଉଛନ୍ତି ଦିଦି। ଇଏ ହେଉଛନ୍ତି ମୋ ଭାଇ। ଓ।
चुप। हाँ, खाना खाने के बाद।
नहीं जगह
ଜାଗା ଅଛି, ତୁ ବସ, ଏଟା ଲଗେଇ।
जूता नहीं निकालना है, जूता नहीं निकालना है। छोड़ दे इसको, छोड़ दे।
पापा, तो ये जूता निकालना।
हाँ, निकाल लेंगे, आप आओ।
तो फिर हम जाएंगे।
हाथ हटाओ।
बता मुझे।
ତମେ ଝିଅ।
ସିଧା।
ଚୁପ୍ ଥିବ।
दीदी, कुछ बोलो।
ନାଇଁ, ଛୁଆମାନେ ହଇରାଣ କରିଦଉଛନ୍ତି।
हंसता है गुजी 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 गुजी, परेशान करता है मम्मी को।
ଏଇ ଏଇ, ତମ ଦିଟା ଆଉ।
ତ ଗାଇସ୍, ଆମର ଏବେ ଅର୍ଡ଼ର ଆସିଯାଇଛି। ଷ୍ଟାର୍ଟରରେ ଅଛି ମସଲା ପାମ୍ପଡ଼। ଆଉ ଭାଇ, ମୁଁ ସେତେବେଳୁ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଛି, କିନ୍ତୁ ଏ ଯାଏ ହାଏଟା ଆସିନି। ହ୍ୟାଲୋ। ହଁ, ଅଲରେଡ଼ି ଥରେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଛି।
ଆମ ଆରାଧ୍ୟା।
क्या नहीं करा जाता, मैं सच बोल रही हूँ ना। नहीं, इतना नहीं। बहुत ज्यादा क्यों खाते हैं?
ଫଟୋ ବାହାରି ପଳେଇଲା।
ये मंचूरियन है गाइस, ये मंचूरियन है जो गुलाब जामुन होता है।
କଣ ହେଲା ଏଇଟା ତୋର ବା?
ଯେ ଆମର ଭିଡ଼ିଓ ବନେଇଦେବା କଥା ଖାଲି କହିବେ।
ତାର ମନିଟାଇଜ ହେଇନି।
ନା।
ମନିଟାଇଜ ହେଇଛି, ହେଇଛି ନା?
ନା, ହେଇନି।
ଓ କଣ?
ମୋର ୱାଚ୍ ଆୱାର ହେଇନି।
ହେଁ?
ସବସ୍କ୍ରାଇବର ହେଇଯାଇଛନ୍ତି, ୱାଚ୍ ଆୱାର ହେଇନି।
व्हाट्सएप क्या होता है?
ଡିଫରେନ୍ସ କଣ?
Comment comment.
ମୋ ବାପା ନା ମତେ ଖୋଜିବ, ମୁଁ ଯାଉନି, ସେ ଶୋଇବୁ, ସେ କାନ୍ଦୁଛି। ତ ନାଇଁ, ମୋ ପାପା କେ ପାସ୍ ପଳେଇ ଆସିବ। ତା ବାପା ମୁଁ ତା ବାପା ଖୋଜିଲା, ତା ବାପା କେଉଁ ନେଇ I, ମୁଁ କହିଲି ପଚାରୁନୁ।
ତାଙ୍କ ଦି ଜଣ କନଭରସେସନ ଶୁଣିବ, ମଜା ଆସିଯିବ।
ଅଧା ଓଡ଼ିଆ ଅଧା ହିନ୍ଦୀ ଆମର।
ନା।
ତାଙ୍କ ଟପିକ।
ତାଙ୍କ ଟପିକ ଅଲଗା ରଖା।
ଏ ଦେଖ ଦେଖ ଦେଖ।
ନାଇଁ, ଖରା ମାସରେ ଥରେ ଆସ, ଆମେ ଟିକେ ରାମେଶ୍ୱରମ ଯିବା।
ଖରା ବାହାରିଲାଣି ଏବେ, ଏଠି ବା ଖରା ଅଛି।
ରାସ୍ତା ସାରା ହଉଛି।
ଖରା ହେଇଗଲା।
ରାମେଶ୍ୱରମ ଯିବ।
ତମେ କହିଥିଲ ନା ଖରା ମାସ ରାମେଶ୍ୱରମ ଯିବା ପାଇଁ।
ଶୀତ ଦିନ ରାମେଶ୍ୱରମ ସେଠି ଗରମ।
ତମେ ଶୀତ ମାସରେ ଆସିବ।
ଖରାଟା ଭାଙ୍ଗି ଶୀତ, ଆଉ ଏବେ ଶୀତ ଗଲା।
ବେଶୀ କଣ?
କେତେବେଳେ ଶୀତ ପକଉଛି?
ଡିସେମ୍ବର ମାସ।
ଡିସେମ୍ବର 10-15 ଦିନ।
ବମ୍ବେରେ ଶୀତ ନାହିଁ।
ଶୀତ ନାହିଁ ବାକି।
ବର୍ଷା ହେଲେ ସଫିସିଏଣ୍ଟ।
ଜ୍ୟାକେଟ କିଣି।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଭାଇ କହିଛନ୍ତି, ମଶାରୀ ନାହିଁ ବୋଲି ମଶାରୀ ଆମ ମାନଙ୍କ ପାଇଁ ଗୋଟେ ଅର୍ଡର କରିଲେ, ମଶାରୀ ଦାମ ଯେତିକି ସେ ଡେଲିଭରି ଚାର୍ଜେସ୍ ନେଲା ସେତିକି।
ଏଇ ବା ଅଫଲାଇନ କିଣିବା ପାଇଁ ଯାଇଥିଲ ମଶାରୀ ସେଦିନ।
ନା, ସେ ବା ଖସରା ମଶାରୀ, ସେ କଟନ ମଶାରୀ ଦରକାର ଥିଲା। ପୁଣି ଗାଁରୁ ମଗା ହେଲା, କଟକରୁ ଯୋଉଠୁ ଆସିଥିଲା ତାଙ୍କର ଫାଷ୍ଟ।
ଅସୁବିଧା କଣ ଅଛି? ଆମେ ବି ଚା ପତି ପକେଇଲୁ, 300 ଟଙ୍କା ମୁଁ ଦେଇନି।
ଚା ପତି।
ହଁ, ଅଧେ 300 ଟଙ୍କା ଚା ପତି, 300 ଟଙ୍କା ଚାର୍ଜେସ୍।
କହିଲେ ବୋଲି ମୁଁ କହୁଛି।
ମୋ ମଶାରୀଟା 500 ଟଙ୍କା।
ମଶାରୀ।
ଯେତେବେଳେ ଆସିବ ତମର ଖୁସିଟା ଦେଖିବା କଥା।
ହଁ।
ସତ୍ୟ କଥା ସେଇ କଥା, ସେଇ ଜିନିଷ ଦରକାର।
ଯୋଉ ମଶା ମାନଙ୍କର ଖୁସି ଯେତେବେଳେ ମଶା ମାନେ ଲାଗିଯିବେ ସେ ମଶାରେ, ଯୋଉ ଖୁସି ତାଙ୍କର ଲାଗିବ।
ହେଲେ ମଶାରୀ ଟଙ୍କା
ପାର୍ସଲ ଆସେ, ଖୁସି ଲାଗେନି?
ଲାଗେ, ଆମକୁ ବି ଲାଗେ, ଆମାଜନ ବାଲା ଯିଏ ଦେବା ପାଇଁ ଆସେ ତାକୁ ବି ଲାଗେ।
ନା ନା, ଇଏ ଭାଇ 500 ଟଙ୍କା ଦେଇ ମାନେ ମଶାରୀର ଦାମ, ପୁଣି ସେଟା ଆମର ତ କିଛି ଆବଶ୍ୟକତା ନାହିଁ, ମୁଁ ଘୋଡେଇ ଶୋଇଲି, ସେ ଘୋଡେଇ।
ମୁଁ କହିଲି ଗୋଟେ ନେଇ ଆସ, ଏବେ ଯୋଉ ଆସୁଛି ଆମର ଏ ବାଲା ଆସୁନି, ହାଉସ୍ ବାଲା, ମୁଁ କହିଲି ଛୁଆ ବି ଖେଳିପାରିବେ, ଗୋଟେ କାମ ଚଳେଇବା ବଜେଟ୍ ଚଳିବ, ଆମର ତ ସେ ରୁମରେ ଶୁଆ ଶୁଇ ନାହିଁ।
ଏଇ ରୁଟି ଏଇଟା ବହୁତ ଗୁଡାଏ।
2000 ଟଙ୍କା। ରୁଟି ସବୁ ଛୁଆ ଖାଇବ ହେଲା। ଏଇଟା ମାମା ତୋର, ଏଇଟା ହଉଛି ଇଭା ତୋର, ସେଇଟା ତାର ପିଙ୍କିର।
ନାଇଁ ଯେ ଅସୁବିଧା କଣ କୋଉଠି ରହିଲା ସେ ମଶାରୀରେ? ତତେ କୋଉଠି ଅସୁବିଧା ହେଲା? ଇନ୍ what your ଏଫେକ୍ଟେଡ?
ମତେ ଅସୁବିଧା ପଇସା କାଇଁ
500 ଟଙ୍କା ଡେଲିଭରି ଚାର୍ଜ।
ମାନେ ଅସୁବିଧା ନୁହଁ, ମାନେ
ଆଉ ତମର 300 ଟଙ୍କା ଜିନିଷ, 300 ଟଙ୍କା କେମିତି ଡେଲିଭରି ଚାର୍ଜେସ୍ ନେଲା?
ମୋର 300 ଟଙ୍କା ଜିନିଷ ନୁହଁ, ଅଧିକା। ମୁଁ ପିସ୍ତାଚିଓ ପଠେଇଛି ଆଜି ତମ 350।
ନା, ଆମର ହଉଛି ମେଷ୍ଟ ମାନେ ମେନ୍ ହଉଛି ଫନି ଜିନିଷଟା କି ମାନେ ଜିନିଷର ରେଟ୍ ଯେତିକି ଥିଲା, ତାର ଡେଲିଭରି ଚାର୍ଜେସ୍ ଟା ବି ସେତିକି ହେଇଗଲା।
ନା, ଫନି କୋଉଟା ରହିଲା?
ଏଟା ଫନି କଣ?
ଜିନିଷ ପହଞ୍ଚିଲା।
ତମେ ତମେ ତାର
ସିରିୟସ୍।
ଜିନିଷ
ଭ୍ୟାଲୁଟା ଡବଲ ଧର। ଯେତେବେଳେ ଧର ଯୋଉଟା ଆମେ କିଣୁଛନ୍ତି, ଧର ଏଇ ପ୍ଲେଟଟା ଏଇଠି କିଣା ହଉଛି, ଯେତେବେଳେ ବିକ୍ରି ହଉଛି, ଟ୍ରାନ୍ସପୋର୍ଟ ଇନୱାର୍ଡଟା ଆଡ୍ କରାହେଇକି ଆ ସହିତ କଷ୍ଟ ପ୍ରାଇସଟା କାଲକୁଲେସନ କରାହଉଛି।
ସେ ଶିଖିଯିବ, ଏ ସେ ଶିଖିଯିବ ସେ।
ତ୍ରିଷା, ସେଇ ଚାମଚ କଣ ୟୁଜ୍ କଲୁ?
ନାଇଁ ଯେ, ହଁ।
ତା ବାହାଘର କିନ୍ତୁ ଅଲଗା।
ସିଏ କହୁଥିଲା ମୁଁ ଏଠୁ କିଛି ନେବିନି, ମୁଁ ତମେ ବୋହି ବୋହିକି ନବ, ନେଇକି ରଖ ଇଧର।
ନେଇକି ଆସିବ।
ନାଇଁ ଯେ ମତେ କ୍ଲିୟର କଥା।
ମୋର କହିବା କଥା, ତମେ ଯିବ, ବୋହି ବୋହିକି ନବ, ତାପରେ ଦବ, ତାପରେ ଯାଇକି ଯାହା କହିବ।
ଆମର କିଛି କାମ ଆମ ଲୁଗାପଟା ଅଛି ନା ନାହିଁ ତୋର ଜିନିଷ?
पहले रोटी खत्म कर।
କିନ୍ତୁ ତମେ ଗୋଟେ ଭଲ କାମ କଲ ଏଇଟା ଇଏ।
ଆଜ୍ଞା।
ଭଲ କାମଟା କଲ ଓଡ଼ିଶାରେ ମଗେଇଲ। କାହିଁକି ନା
ପଡ଼ିଯିବ, ପଡ଼ିଯିବ।
ଏଠିକାର ମଶାରୀକୁ ପ୍ରାୟ ମଶା ଚିହ୍ନିଗଲେଣି।
ରାଇସ୍ ଏଇ ସ୍ପୁନରେ ଖାଇବୁ ରାଇସ୍।
କଣ ମଶା ଏଠି ଏଇ ମଶାରୀକୁ ଚିହ୍ନି ଯାଉଛନ୍ତି, ଆମ ଓଡ଼ିଶା ମଶାରୀ ଚିହ୍ନି
ସେ ମଶାରୀ ଏଠି ନାହିଁ। ମେନ୍ କଥା ହେଲା ସେଇଆ।
दाल इसमें भी देना दाल।
ତମେ ଜଗତସିଂହପୁରରୁ ମଗେଇଲନି?
କଟକରୁ ପ୍ରଥମଟା ମଗା ହେଇଥିଲା ତ।
ହଁ କି?
ହଁ, ତମେ ଧର ଫାଷ୍ଟ ତ୍ରିଷା ହେଇଥିଲା କଟକରେ, ତମେ ଧର
କଣ ତ୍ରିଷା ଯାଇ କଣ ପାଇଁ ଯାଉଛ?
ନା ନା, ଶୁଣ, ଅର୍ଶୁ ହେଲା ଧର ମୁମ୍ବାଇରେ, ତମ ଥାର୍ଡଟା ହବ, ତମେ ଆଇଦର ଚାହିଁବ ମୁମ୍ବାଇରେ ହଉ ନହେଲେ କଟକରେ ହଉ।
ନା, ନା, ସେଟା
ଚାହିଁବ କି ଭୁବନେଶ୍ୱର ହଉ।
ଆମର ଥାର୍ଡ ହବ କଣ?
କାହିଁକି ନ ହବ?
ଦୁଇରେ ହିଁ ସନ୍ତୁଷ୍ଟ ଅଛୁ ହେଲା ନା?
ଲିକ୍ୱିଡରେ ବା ହେଇଯିବ ନା ସେଗୁଡା ଦେହ ପାଇଁ।
ଏକ୍ସଟ୍ରା ହାଇ ପ୍ରୋଟେକ୍ସନ के लिए ପାଇଁ ୟୁଟ୍ୟୁବର ଶାଳୀଟା କଣ ବୁଝିପାରୁନ?
ତୋର କିଛି ହେଇଯିବ ୟୁଟ୍ୟୁବରେ।
ସିଏ ନହେଲେ ପୁଣି ୟୁଟ୍ୟୁବରେ କହିଦବ ଆମେ ଭାଇରାଲ।
Hello, I am going to die.
ଶାଳୀକୁ ମଶାରୀ ନେଇ ଏଇ ଯୋଉ କଣ
Because of
ଭିଣେଇ ଦେଲେନି ମଶାରୀ।
ଦେଲେନି ମତେ, ବେମାର କରି ମାରିଦେଲେ।
7 ବର୍ଷ ସତ କାରାଦଣ୍ଡ।
ନେଟ୍ ଆସୁନି ଏଠି।
କୋଉ ଧାରା ଲାଗିବ ସେଇଟା କୁହ।
କାଲି ନା ପ୍ରଥମେ ୟୁଟ୍ୟୁବ ଦେଖୁଥିଲି, ଭିଣେଇ ସବୁବେଳେ ଯିବଥିଲା ଶାଳୀକୁ ତୁ ଅଧା ଘର ମାଲିକ ହେଲି, ତାର ଅଧା ପ୍ରପର୍ଟି ନେଇଗଲା।
ଏଇ ସାଇଲେଣ୍ଟ।
ଜଜ୍ ଦେଲା ଜଜମେଣ୍ଟ।
କଣ ହେଲା?
ଅଧା ପ୍ରପର୍ଟି ନେଇଗଲା, ସାଲାରୀ।
ହେଲା, କଣ କରିବୁ କଣ ହେଲା?
ଏଇଠି ଦେଖ, ଏଇଠି ଦେଖ,
ମୋବାଇଲ ମୁଁ ଆଣିନି ମୋବାଇଲ।
ଏଇଟା ହାଇକୋର୍ଟ ଜଜମେଣ୍ଟ ଦେଲା, ତା ପ୍ରପର୍ଟି ଅଧା ନେଇଗଲା ଆଉ ସାଲାରୀ ଅଧା ନେବା ପାଇଁ ହାଇକୋର୍ଟ ଲିଖିଦେଲା ଡିପାର୍ଟମେଣ୍ଟକୁ ଅଧା ସାଲାରୀ। ତାର ପ୍ରଥମ ଛାଡ଼ିକି ପଳେଇଲା।
କଣ କରିବା ଭାଇ, ଅଧା ପ୍ରପର୍ଟି ଦବ ନା?
ଏଗୁଡ଼ା ଶୁଣିଲା ପରେ ମତେ
ସିଏ ନା, ସିଏ ସବୁବେଳେ ମତେ ସେଇ ରିଲଟା ପଠାନ୍ତି କି ଏଇଟା ହଉଛି ଝୁଟ ସବୁବେଳେ କୁହନ୍ତି।
ନା, ଝୁଟ ନୁହଁ। ମୁଁ ଏଇଟା ପଠାଏ, ଏ ଯୋଉ ସ୍କିନ୍ଟା ଅଛି, ଖାଲି କହିବା ପାଇଁ, ଦେଖିବା ପାଇଁ ନୁହଁ।
ଇଏ skin। ରିଏଲରେ କିନ୍ତୁ ସେଟା ମିଳେନି।
ହଁ, ମୁଁ ଏଇଟା ପଠାଏ ସବୁବେଳେ। ଥରେ ପଠେଇଥିଲି।
ଦି ଥର ପଠେଇଛ। ତାହେଲେ କାହିଁକି ଏ ସ୍କିମ୍ କାମ ଦଉନି? କଣ ପାଇଁ କାମ ଦଉନି?
ନାଇଁ,
हमने खा लिया, हमने खा लिया।
ତୁମେ ଖରା ମାସ ଆସ। ହଁ।
ଲକ୍ଷ୍ମୀ ହାତ ଝାଡ଼ିଲାଣି।
ମାମା।
ଖାଇଲ?
ଝିଅକୁ ତ ସବୁ ରାଇସ୍ ଝିଅକୁ କହିଥିଲି।
ଇଭା ଏଠି ଖାଇଲା।
ତ ଗାଇସ୍, ଆମର ଏବେ ଖାଇବା ପିଇବା ସରିଯାଇଛି। ଆଉ ମୁଁ ଭିଡ଼ିଓରେ ଅଲରେଡ଼ି କହିଥିଲି କି ଏ ଭାଇ ଆଉ ଦିଦି ଆମକୁ ଡାକିଛନ୍ତି ଖାଇବା ପାଇଁ। ଡାକିଛନ୍ତି ଡିନରରେ।
ହଉ ହେଲା, ଏଇଟା ତ ଖୁସି ଆଉ।
ଫାଇନାଲି ଭିଡ଼ିଓରେ ଆସିଲେ।
ଆସି ସାରିଲେଣି ଭାଇ, କିନ୍ତୁ ଅନ୍ୟମନସ୍କ ଥିଲେ।
ନାଇଁ, ମୁଁ ଆସିଯାଇଛି, କିନ୍ତୁ ଟିଭିରେ ଆସିବି।
ହଁ।
ୟୁଟ୍ୟୁବ ପ୍ଲାଟଫର୍ମରେ ଆସିବି।
ତ ଗାଇସ୍, ଆମର ଏବେ ଗାଡ଼ି ଆସିଗଲା ଆଉ ଆମେ ଚାଲିଲୁ। ଆଉ ଦିଦି, ତୁମେ ବି ତ ଯିବ ନା? ଭାଇଙ୍କ ସହିତ ଆଉ ଦେଖା ହେଇପାରିବନି। ଭାଇ, ଆମେ ଚାଲିଲୁ, ହେଲା, ଆଉ ଦେଖା ହେଇପାରିବନି ଆଉ।
See you soon, next trip ପୁଣି ଦେଖା ହବ।
ହଁ, sure.
ଠିକ୍ ଅଛି, thank you.
Bye bye bye, thank you, thank you, thank you for your treat.
Thank you so much.
ହଁ, ମୁଁ ତ ଏଇ ପଛରେ ବସିବା ନା, ଚାଲ।
नहीं।
Bye bye.
आगे बैठना है, ଏଇଠି ତ ଓହ୍ଲେଇବେ, आगे बैठना है।
2000 million times. Kutu.
यहीं पे रखिए, लेफ्ट साइड में।
No. No.
ठीक है, अभी उतर जाओ। चलो दीदी, उतरो।
ये इसको पकड़ नहीं सकते आप। कितने सारे छोटे बच्चे आ रहे हैं। ये एक, ये एक, ये एक।
चलो चलो चलो।
और ये भी एक, जो सबसे छोटी बहन है। इससे भी छोटी।
କହିବାକୁ ପଡ଼ିବ।
ଆପଣ କିଛି କହିବେ ନା ରାଗି ଯାଇଛନ୍ତି?
ଆଗ ଭିଡ଼ିବନି, ଗାଡ଼ିଟା ସାଇଡ୍ କରି ରଖୁନି ସବୁବେଳେ।
ନା ଭାଇ, ଆପଣ କିଛି କହିବେ? ଭାଇ, ଆପଣ କିଛି କହିବେ? କହିବେନି? କାଲି ମୁଁ ପଳେଇବି।
ତମେ ପଳେଇବ ସେଇ ବିରହରେ, ମୁଁ ଖାଇଦେଇକି ଆସିଲି, ଶୋଇ ପଡ଼ିବି ଆଉ।
ହଁ, ଏପଟେ ମୁହଁ କରି କହିବା କଥା ନା, ପଛରେ ଥୋଡ଼ି ନା। ଲୋକ ଏବେ ଖାତିରି କରୁନାହାନ୍ତି। ଲୋକ ଯାଇ ଗ୍ୟାଜେଟେଡ୍ ଅଫିସର ଖାତିରି କରୁନାହାନ୍ତି। କଣ ଗ୍ୟାଜେଟେଡ୍ ଅଫିସର?
ପଛ ଦେଖୁଛ।
ଆଉ ରିପୋର୍ଟିଂ କଲାବେଳେ ତମେ ଆଗରୁ ଛିଡ଼ା ହେଇ କଥା ହବ ନା ଆଉ।